ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ଯୋଜନା ମାଧ୍ୟମରେ ରାଜ୍ୟର ହାଇସ୍କୁଲଗୁଡ଼ିକରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ଚାରୋଟି ଜିଲ୍ଲାର ରୂପାନ୍ତରିତ ବିଦ୍ୟାଳୟକୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହାଇସ୍କୁଲଗୁଡ଼ିକୁ ରଙ୍ଗ ବେରଙ୍ଗରେ ସଜାଯାଇଥିବା ବେଳେ ଆଧୁନିକ ଜ୍ଞାନ କୌଶଳରେ ପାଠପଢ଼ା ପାଇଁ smart class, e library, e laboratory, internet, sports, ପାନୀୟ ଜଳ ଯୋଗାଣ ଆଦି ସୁବିଧା ସହ ଉତ୍ତମ ଶୈକ୍ଷିକ ବାତାବରଣ ଯୋଗାଇ ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ରୂପାନ୍ତରୀକରଣ ପରେ ଆଜି ଜଗତସିଂହପୁର ଜିଲ୍ଲାର 107ଟି ହାଇସ୍କୁଲକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳ ପରୁଲ ପଟୱାରୀ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲାର 107ଟି ସ୍କୁଲ ତୃତୀୟ ପର୍ଯ୍ୟାୟରେ ଆଜି 5ଟି କାର୍ଯ୍ୟକ୍ରମ ଅଣ୍ଡରରେ ରୂପାନ୍ତରିତ ହେଇଛି ଏବଂ ଜଗତସିଂହପୁର ଜିଲ୍ଲା ହେଉଛି ଶିକ୍ଷା ସଚେତନତାରେ ସବୁଠାରୁ ଆଗୁଆ ଜିଲ୍ଲା। ମା ଶାରଳାଙ୍କର ମାଟିରେ ସବୁ ପିଲାଙ୍କ ଭିତରେ ସେଇ ଆଗ୍ରହ, ସେଇ ଉତ୍ସାହ ଆଜି ଦ୍ୱିଗୁଣିତ ହେଇଛି। ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବୁ ଏବଂ ଏ ଜିଲ୍ଲାର ନାଁ ରଖିବୁ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ସଚିବ ମହୋଦୟଙ୍କୁ। ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଏ 5ଟି ଅଣ୍ଡରରେ ମାଧ୍ୟମରେ, ଏ ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ। ଏବଂ କେବଳ ଶିକ୍ଷା ନୁହଁ, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ, ପ୍ରତ୍ୟେକ କ୍ଷେତ୍ରରେ ଏ ମହାବାତ୍ୟାର ଜିଲ୍ଲା ଜଗତସିଂହପୁରରେ ଆଜି ରୂପାନ୍ତରୀକରଣ ହେଇଛି, ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି। ଧନ୍ୟବାଦ।
ଆଜି ଆମର ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ବହୁତ ଗର୍ବ ଏବଂ ଗୌରବର ଦିବସ, ଯେହେତୁ ଆମର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 89ଟା ସ୍କୁଲ ଆମର ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ और ଆଜି ଆମର ଜିଲ୍ଲାର 107ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ବହୁତ ମାଇଲଷ୍ଟୋନ୍ର କଥା, ଯେହେତୁ ଆମର ଟୋଟାଲ 257 ସ୍କୁଲ୍ସ ଭିତରେ ଆମର ଏତେ ସ୍କୁଲ୍ସ ଆମର ଲୋକାର୍ପିତ ହେଇଛି। ମୁଁ ମୋର ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନଙ୍କୁ, ଯିଏ ବହୁତ ଆକ୍ଟିଭଲି କାମ କରିଛନ୍ତି ଏ ପ୍ରୋଜେକ୍ଟରେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ପୁରା ଟିମ୍କୁ, ସେ ବହୁତ ଭଲ କାମ କରିଛନ୍ତି। ଧନ୍ୟବାଦ।
Bureau report, NNS Odia.